ଖେଳ ଖବରକୁ ଆସିବା। ଟି20 ବିଶ୍ୱକପ୍ 2022 ପାଇଁ ଆଜି ଘୋଷଣା ହୋଇପାରେ। ଟିମ୍ 11 ପକ୍ଷରୁ ଆଜି ଟିମ୍ ଘୋଷଣା କରାଯାଇପାରେ। ଆଜି ଅପରାହ୍ନରେ ସିଲେକ୍ଟର କମିଟି ବୈଠକ ବସୁଛି। ଏ ବୈଠକରେ ଟିମ୍ ଘୋଷଣା ହୋଇପାରେ। ଏସିଆ କପ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ସୁପର ଫୋର୍ରୁ ବାଦ୍ ପଡ଼ିଥିଲା ଟିମ୍। ଏସିଆ କପ୍କୁ ନଜରରେ ରଖି ସିଲେକ୍ଟର କମିଟି ଟିମ୍ ଘୋଷଣା କରିବ। ଟିମ୍ରେ ସଞ୍ଜୁ ସାମସନଙ୍କୁ ସାମିଲ କରାଯାଇପାରେ। ସେହିପରି ରୋହିତ ଶର୍ମା, କେ.ଏଲ୍. ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଚହଲ, ଅଶ୍ୱିନୀ, ଦିନେଶ କାର୍ତ୍ତିକ, ବୁମରାହ, ମହମ୍ମଦ ସାମି, ଭୁବନେଶ୍ୱର କୁମାରଙ୍କୁ ଟିମ୍ରେ ସ୍ଥାନ ମିଳିପାରେ। ବିଶ୍ୱକପ୍ ପାଇଁ ବିଭିନ୍ନ ରାଷ୍ଟ୍ର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ କିଛି ରାଷ୍ଟ୍ର ଟିମ୍ ଘୋଷଣା ମଧ୍ୟ କରିସାରିଛନ୍ତି। ଅକ୍ଟୋବର 16ରୁ ଅଷ୍ଟ୍ରେଲିଆରେ ଟି20 ୱାର୍ଲଡ କପ୍ ଆରମ୍ଭ ହେବ।
ତେବେ କୁହାଯାଉଛି ଯେ ଟିମ୍ ଘୋଷଣା ଖୁବ୍ ଶୀଘ୍ର ହୋଇପାରେ। ଆଜି ଟି20 ଟିମ୍ ଘୋଷଣା ହୋଇପାରେ। 2022 ପାଇଁ ଏ ଟିମ୍ ଘୋଷଣା କରିବ ବିସିସିଆଇ। ଆଜି ଅପରାହ୍ନରେ ବସିବ ସିଲେକ୍ସନ କମିଟି ବୈଠକ ଏବଂ କିଏ କିଏ ସ୍ଥାନ ପାଇବେ ତା ଉପରେ ମଧ୍ୟ ନଜର ରହିଛି। ବୈଠକରେ ଟି20 ସ୍କ୍ୱାଡ୍ ଘୋଷଣା କରାଯିବ। ଅକ୍ଟୋବର 16ରୁ ଅଷ୍ଟ୍ରେଲିଆରେ ଆରମ୍ଭ ହେବ ଟି20 ୱାର୍ଲଡ କପ୍ ଏବଂ ସମସ୍ତଙ୍କର ମଧ୍ୟ ନଜର ରହିଛି ଟି20 ବିଶ୍ୱକପ୍ 2022 ପାଇଁ ଭାରତୀୟ ଟିମ୍ରେ କିଏ କିଏ ରହିବେ ଏବଂ ଖୁବ୍ ଶୀଘ୍ର ଏ ଟିମ୍ ମଧ୍ୟ ଘୋଷଣା ହେବାକୁ ଯାଉଛି। ଆଜି ହିଁ ଘୋଷଣା ହେବାକୁ ଯାଉଛି ବୋଲି ସୂଚନା ରହୁଛି। ତା ସହିତ ଯେତେବେଳେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ସିଲେକ୍ସନ କମିଟି ବୈଠକ, ତେଣୁ କ'ଣ ନିଷ୍ପତ୍ତି ରହୁଛି ତା ଉପରେ ମଧ୍ୟ ନଜର ରହିବ। ଟି20 ବିଶ୍ୱକପ୍ 2022 ପାଇଁ ଆଜି ଘୋଷଣା ହୋଇପାରେ ଟିମ୍ 11 ଏବଂ ଟିମ୍ ଘୋଷଣା ହୋଇପାରେ ବୋଲି କୁହାଯାଉଛି। ଆଜି ଅପରାହ୍ନରେ ସିଲେକ୍ସନ କମିଟି ବୈଠକ ବସୁଛି। ଏହି ବୈଠକରେ ଟିମ୍ ଘୋଷଣା କରାଯାଇପାରେ ବୋଲି କୁହାଯାଉଛି। ଏସିଆ କପ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ସୁପର ଫୋର୍ରୁ ବାଦ୍ ପଡ଼ିଥିଲା ଟିମ୍ ଏବଂ ଏସିଆ କପ୍କୁ ନଜର ରଖି ସିଲେକ୍ଟର କମିଟି ଟିମ୍ ଘୋଷଣା କରିବ। ତା ସହିତ ଟିମ୍ରେ ଯେଉଁମାନେ ସ୍ଥାନ ପାଇବେ, କୁହାଯାଉଛି ଯେ ସଞ୍ଜୁ ସ୍ୟାମସନଙ୍କୁ ସାମିଲ କରାଯାଇପାରେ। ସେପରି ରୋହିତ ଶର୍ମା, କେ.ଏଲ୍. ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଚହଲ, ଅଶ୍ୱିନୀ, ଦିନେଶ କାର୍ତ୍ତିକ, ବୁମରା, ମହମ୍ମଦ ସାମି, ଭୁବନେଶ୍ୱର କୁମାରଙ୍କୁ ଟିମ୍ରେ ସ୍ଥାନ ମିଳିପାରେ। ଯେଉଁମାନଙ୍କର ବିଶେଷ ଭାବରେ ବର୍ତ୍ତମାନ ସମୟରେ ପ୍ରଦର୍ଶନ ଭଲ ରହିଛି, ତାଙ୍କ ଉପରେ ନଜର ରହୁଛି ଯେ ସେଇମାନଙ୍କୁ ହିଁ ଟି20 ୱାର୍ଲଡ କପ୍ରେ ସ୍ଥାନ ଦିଆଯିବ, ଟିମ୍ 11ରେ ସ୍ଥାନ ଦିଆଯିବ ଏବଂ ଭାରତୀୟ ଟିମ୍ କିଭଳି ଭଲ କରିବ, ତେଣୁ ସେଭଳି ଗୋଟିଏ ଟିମ୍ ପ୍ରସ୍ତୁତ କରିବାକୁ ପଡ଼ିବ। ଇଏ ଗୁରୁଦାୟିତ୍ୱ ବର୍ତ୍ତମାନ ସମୟରେ ଯେହେତୁ ବିସିସିଆଇ ପ୍ରସ୍ତୁତ କରିବ, ନିଷ୍ପତ୍ତି ନେବ, ତେଣୁ ଆଜିର ବୈଠକ ଉପରେ ନଜର ରହୁଛି। ଏବଂ ଯେତେବେଳେ ସୁପର ଫୋର୍ ମ୍ୟାଚ୍ ଆମେ ଦେଖିବାକୁ ପାଇଥିଲେ, କୋଉଠି ନା କୋଉଠି ଟିକେ ଭାରତୀୟ ଟିମ୍ ଉପରେ ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ତେବେ କିନ୍ତୁ ଆଶା କରାଯାଉଛି ଯେ ଏଇ ଟି20 ୱାର୍ଲଡ କପ୍ରେ ଭାରତର ପ୍ରଦର୍ଶନ ବେଶ ଭଲ ରହିବ। ତେଣୁ ସେଇ ତା ପୂର୍ବରୁ ଯେଉଁ ପ୍ରସ୍ତୁତି ହୋଇଥାଏ, ଟିମ୍ 11 ତିଆରି କରିବାକୁ ପଡ଼ିଥାଏ, ଯେଉଁ ଖେଳାଳିମାନଙ୍କୁ ସେଥିରେ ସାମିଲ କରାଯିବ ତା ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ। ତେଣୁ ଏ ବୈଠକ ଉପରେ ଆଜି ନଜର ରହୁଛି। ଆଜି ଟି20 ଟିମ୍ ଘୋଷଣା କରାଯିବ। ଅପରାହ୍ନ ସମୟରେ ସିଲେକ୍ସନ କମିଟି ବୈଠକ ବସିବାକୁ ଯାଉଛି। ବୈଠକରେ ଟି20 ସ୍କ୍ୱାଡ୍ ଘୋଷଣା କରିପାରେ ବୋଲି କୁହାଯାଉଛି। ଟିମ୍ ଆଜି ଅଧିକ ସମ୍ଭାବନା ରହୁଛି ଘୋଷଣା କରାଯିବାର। ତେଣୁ କ'ଣ ହୋଇପାରେ, ଆଜି ଅପରାହ୍ନକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ପ୍ରକୃତରେ ପୁରା ଏ ସିଲେକ୍ସନ କମିଟି ଯାହା ବସୁଛି, ତାକୁ ଆଜି କ'ଣ ସେମାନେ ନିଷ୍ପତ୍ତି ନେଉଛନ୍ତି।